ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଏକାଦଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ। ଓଁ ଗଂ ଗଣପତୟେ ନମଃ। ବ୍ରାହ୍ମଣ ଉବାଚ। ହେ ରାଜା ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ, ମୂର୍ଖ ପଣ୍ଡିତ ଦୁଇ ମତ, ଏ କଥା ଅଟଇ ଉଚିତ। ତଥାପି ପଣ୍ଡିତ ଯେ ନୋହେ, ତତ୍ପ୍ରଭାବରେ କ୍ରୋଧ ବହେ। ଅପରେ ଶୁଣ ହୋ ରାଜନ, ଗୃହ କର୍ମରେ ଯେଉଁ ଜନ ସକର୍ମ ବିଦ୍ୟାକୁ ଆଚରେ, ତତ୍ପଗୁଣରେ ମନ ଧରେ। ପଣ୍ଡିତ ବୋଲାନ୍ତି ସଂସାରେ, ଯେ ତତ୍ତ୍ୱ ଜ୍ଞାନ ମନେ ସ୍ମରେ, ସେ ସାଧୁ ବୋଲାଇ ସଂସାରେ, ପ୍ରାଣୀଙ୍କୁ ଯେବେ ଦୟା କରେ। ଦଣ୍ଡିବା ଶକ୍ତି ଯାର ଥାଇ, ତଥାପି କ୍ଷମା ସେ କରଇ। ସାଧୁଙ୍କ ଶ୍ରେଷ୍ଠ ଯେଉଁ ନର, ସୁଖ ଦୁଃଖରୁ ଯେ ବାହାର। ଅପରେ ଶୁଣ ହୋ ରାଜନ, ଗୃହ କର୍ମରେ ଯେଉଁ ଜନ ସତ୍ୱ ରଜ ତମ ଗୁଣରେ ମନ ହୋଇଲା ଦୃଢ଼ତରେ। ଯେ ଗୁଣ ଯାହାର ହୁଅଇ, ସେ ଗୁଣ ପ୍ରାଣୀ ପ୍ରକାଶଇ। ସ୍ୱଧର୍ମ ମନ୍ଦ ଭାବ ଦୁଇ, ମଧ୍ୟାହ୍ନ ଭାବକୁ ସେବଇ। ଧରଇ ଗୁଣ ଅନୁସାରେ, ସ୍ୱରୂପ ବ୍ୟବହାର ପାରେ। ଯେ ସୁଖ ଦୁଃଖ ଆଦି କରି, ଲଭଇ କର୍ମକୁ ଆଦରି। ଦେଖ ଏ ଅନିତ୍ୟ ସଂସାର, ମାୟାରେ ହୋଇ ତତ୍ପର। ତାହାର ଗୁଣ ଅନୁସାରେ ପ୍ରାଣୀ ଯେ କର୍ମମାନ କରେ। ଏ ତର୍କ ଭାବକୁ ଯେ ବହି, ସକଳ ସାକ୍ଷୀ ହୋଇ ସେହି। ତେଣୁ କହନ୍ତି ବେଦସାର, ଗୁଣ ନିର୍ଗୁଣ ଏ ଅପାର। ସୁଗୁଣ ପ୍ରାଣୀମାନଙ୍କର ନାନା ବ୍ୟସନ ଯେ ଅପାର। ନିର୍ଗୁଣ ଭାବକୁ ଯେ ଧରେ, ସେ ପ୍ରାଣୀ ଭବ ଜଳୁ ତରେ। ମୃତ ପ୍ରଦୀପ ପ୍ରାୟ ହୋଇ, ସ୍ୱଗୁଣେ ସଂସାରେ ଭ୍ରମଇ। ଦ୍ରବ୍ୟରେ ଭାବେ କର୍ମମାନ, ଆଶ୍ରୟ ଆଦି ହେ ରାଜନ। ମାୟାର ବଲେ ସଂସାରେ, ପ୍ରାଣୀର ମନକୁ ଯେ ହରେ। କ୍ଷେତ୍ରଜ୍ଞ ଭାବକୁ ଆଦରି, ଶରୀରେ ବସିଛି ଆବରି। ପ୍ରତ୍ୟକ୍ଷ ଭାବେ ଅଛଇ, ତାହାକୁ ପ୍ରାଣୀ ନ ଜାଣଇ।
ଶୁଦ୍ଧ ଶୁଦ୍ଧ ସଦାଚାର ସେ ଯେ କରନ୍ତି ପ୍ରାଣୀଙ୍କର। ଅପରେ ଗୁଣ ହେ ରାଜନ କ୍ଷେତ୍ରଜ୍ଞ ପୁରୁଷ ପ୍ରମାଣ। ପରମ ଆତ୍ମା ଜ୍ୟୋତିର୍ମୟେ ଅନ୍ୟାନ୍ୟ ବୃତ୍ତି ଯାର ଦେହେ। ସେ ନାରାୟଣ ଭଗବାନ ବାସୁଦେବ ଆଦି କାରଣ। ଯାର ସ୍ମରଣେ ପାପମାନ ବିଶେଷେ ହୁଅନ୍ତି ଖଣ୍ଡନ। ମାୟାର ବଲେ ଜଗତେ କ୍ରୀଡ଼ା କରନ୍ତି ଅବିରତେ। ସ୍ଥାବର ଜଙ୍ଗମାଦିଠାରେ ପବନ ଯେସନେ ସଞ୍ଚରେ। ତେମନ୍ତେ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ। ଯାବତ କାଳ ପ୍ରାଣୀଗଣ ମାୟାକୁ ନ କରେ ଖଣ୍ଡନ। ଷଡ଼ଇରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୋହଇ। ପ୍ରଭୁଙ୍କୁ ଯେଣୁ ସେ ନ ଜାଣେ ତାବତ ଭ୍ରମେ ଅକାରଣେ। ସଂସାରେ ତାପ ଦାବାନଳ ସେ ଯେ ଅନାଦି ଆଦି ମୂଳ। ଯାବତ ତାକୁ ନ ଚିହ୍ନଇ ଶୋକ ମୋହରେ ସେ ଭ୍ରମଇ। ତୁ ଏବେ ଶୁଣ ନୃପବର ଏ ଯେ ବ୍ରହ୍ମାଣ୍ଡର ଈଶ୍ୱର। ଅଖିଳ ପ୍ରାଣୀଙ୍କର ଗୁରୁ ଯାର ମହିମା ମହାମେରୁ। ତାହାର ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ମାୟା କପଟ ଏ ସଂସାର ତୁ ଏହା ଶୀଘ୍ର ପରିହର। କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ। ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସେ ପାଦ ପଦ୍ମ ଯୁଗଳରେ ଚିତ୍ତ ମୋର ହୁ ନିରନ୍ତରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମସ୍କନ୍ଧେ ରଘୁରାଣ ସମ୍ଭାଷଣେ ନାମ ଏକାଦଶୋऽଧ୍ୟାୟଃ।